ଇଜିପ୍ଟ ଶାନ୍ତି ସମ୍ମିଳନୀ ପୂର୍ବରୁ ବଡ଼ ପଦକ୍ଷେପ। ଗାଜା ଶାନ୍ତି ଚୁକ୍ତି ଅନୁସାରେ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। 2 ବର୍ଷ ପରେ 20 ଜଣ ଇସ୍ରାଏଲୀ ପଣବନ୍ଦୀ ମୁକ୍ତ ହୋଇଛନ୍ତି। ଇସ୍ରାଏଲ ଗାଜା ସୀମାରେ ପ୍ରଥମ ବ୍ୟାଚ୍ ପଣବନ୍ଦୀଙ୍କୁ ହସ୍ତାନ୍ତର କରାଯାଇଛି। ଆଉ ଐତିହାସିକ ଶାନ୍ତି ସମ୍ମିଳନୀ ପୂର୍ବରୁ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ହମାସ ଏବଂ ଇସ୍ରାଏଲ ଭିତରେ ଚାଲିଥିବା ଯୁଦ୍ଧରେ ଏବେ ଶାନ୍ତି ଆସିଥିବା କଥା କୁହାଯାଉଛି। ଏ ସେହି ସମୟର ଚିତ୍ର, ଯେତେବେଳେ ରେଡ୍ କ୍ରସ୍ ଜରିଆରେ ହମାସ ଇସ୍ରାଏଲର 20 ପଣବନ୍ଦୀଙ୍କୁ ମୁକ୍ତ କରିଥିଲା ବା ପଣବନ୍ଦୀଙ୍କୁ ଛାଡ଼ିଥିଲା। ଯେଉଁମାନେ ଦୀର୍ଘ ଦିନ ଧରି ହମାସ କବଳରେ ରହିଥିଲେ, ସେମାନଙ୍କୁ ଛାଡ଼ିବା ପରେ ସୀମାରେ କେମିତି ଗାଜା ପଟିଠୁ ଆରମ୍ଭ କରି ଇସ୍ରାଏଲ ପର୍ଯ୍ୟନ୍ତ ସୀମାରେ ଇସ୍ରାଏଲର ଲୋକମାନେ କେମିତି ତାଙ୍କୁ ସ୍ୱାଗତ କରିଛନ୍ତି। ଦୀର୍ଘ ଦିନ ଧରି ଯେଉଁ ଉତ୍ତେଜନା ଇସ୍ରାଏଲ ଏବଂ ହମାସ ଭିତରେ ଲାଗି ରହିଥିଲା, ଉଭୟ ପକ୍ଷର ଇସ୍ରାଏଲର ଅନେକ ପଣବନ୍ଦୀ ହମାସ କବଳରେ ରହିଥିଲେ, ହମାସ କବ୍ଜାରେ ରହିଥିଲେ। ଏପଟେ ହମାସର ମଧ୍ୟ ଅନେକ ଇସ୍ରାଏଲ ଗିରଫ ହୋଇ ରହିଥିଲେ। ତେଣୁ ଏବେ ହମାସ ପଣବନ୍ଦୀଙ୍କୁ ମୁକ୍ତ କରିଛି। 2 ବର୍ଷ ପରେ 20 ଇସ୍ରାଏଲୀ ପଣବନ୍ଦୀଙ୍କୁ ମୁକ୍ତ କରିବା ପରେ ଯେଉଁ ଲୋକମାନେ ଇସ୍ରାଏଲର ସୀମା ପଟେ ରହିଥିଲେ, ସେମାନେ କେମିତି ଏ ଦୃଶ୍ୟକୁ ଦେଖିବା ପରେ ଖୁସି ବ୍ୟକ୍ତ କରିଛନ୍ତି, କେମିତି ଆନନ୍ଦ ଉଲ୍ଲାସରେ ନାଚି ଉଠୁଛନ୍ତି, ତାହା ଦେଖିବାକୁ ମିଳୁଛି। ଯୁଦ୍ଧତ୍ରସ୍ତ ଇସ୍ରାଏଲ ଏବଂ ହମାସରେ ବା ଗାଜାରେ ଯେଉଁ ସ୍ଥିତି ଲାଗି ରହିଛି, ସେଥିରେ ଶାନ୍ତି ଫେରୁଥିବା କୁହାଯାଉଛି। ତେବେ ଯେଉଁ ପଣବନ୍ଦୀମାନେ ରହିଥିଲେ, ସେମାନଙ୍କର ପରିବାର ସଦସ୍ୟମାନେ ଆଜି ଅପେକ୍ଷା କରିଛନ୍ତି ଏବଂ ସେମାନଙ୍କର ଖୁସି କହିଲେ ନ ସରେ। ସେମାନଙ୍କ ଆଖିରୁ ଲୁହ ଝରି ଆସୁଛି। ବର୍ଷ ବର୍ଷ, ମାସ ମାସ ଧରି ସେମାନଙ୍କର ପରିବାର ପରିଜନଙ୍କ ଠାରୁ ସେମାନେ ଅଲଗା ରହିଥିଲେ। ଯୁଦ୍ଧ ଭିତରେ କିଏ କାହାର ମାକୁ ହରାଇଥିଲା, କିଏ ବାପାଙ୍କୁ ହରାଇଛି, କିଏ ପରିବାରର ଭାଇ ଭଉଣୀ ଅନ୍ୟ ସମ୍ପର୍କୀୟଙ୍କୁ ହରାଇଛି। ଏବେ ସେମାନେ ପୁଣି ଥରେ ମିଶିବାର ସୁଯୋଗ ଆସିଛି। ଏବେ ସେମାନେ ପୁଣି ଥରେ ପରିବାରରେ ଏକାଠି ରହିବାର ବାଟ ଫିଟିଛି, ଶାନ୍ତି ଫେରିଛି। ଶାନ୍ତିରେ ଆଜି ନିଶ୍ୱାସ ନେଉଛନ୍ତି, ଶାନ୍ତିର ବାତାବରଣ ଆଜି ରହିଛି। ତେଣୁ ହମାସ ଆଜି ପଣବନ୍ଦୀଙ୍କୁ ଛାଡ଼ିବା ପରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଆକାଶ ମାର୍ଗରୁ ନିଆଯାଇଥିବା ଚିତ୍ର ଦେଖନ୍ତୁ, କେତେ ସଂଖ୍ୟାରେ ଇସ୍ରାଏଲବାସୀ ଆଜି ଏକାଠି ହୋଇଛନ୍ତି ଏବଂ ଏ ପଦକ୍ଷେପ ପରେ, ଶାନ୍ତି ଫେରିବା ପରେ ସେମାନେ କେମିତି ଖୁସି ବ୍ୟକ୍ତ କରୁଛନ୍ତି। କାରଣ ହଜି ଯାଇଥିବା ପରିବାରର ସଦସ୍ୟଙ୍କୁ, ସମ୍ପର୍କୀୟଙ୍କୁ ସେମାନେ ଆଜି ପାଇବାକୁ ଯାଉଛନ୍ତି। ସେମାନେ ତାଙ୍କୁ ପୁଣି ଥରେ ଦୀର୍ଘ ଦିନ ପରେ ଦେଖିବାର ସୁଯୋଗ ପାଉଛନ୍ତି, ତାଙ୍କ ସହିତ ସେମାନେ ରହିବେ। ତେଣୁ ଆଜି ସମସ୍ତଙ୍କ ମୁହଁରେ ଖୁସି ଅଛି, ଆଖିରେ ଲୁହ ରହିଛି। ଦୀର୍ଘ ଦିନ ଧରି ସେମାନେ ନିଜର ସମ୍ପର୍କୀୟଙ୍କୁ, ନିଜର ପରିଜନଙ୍କୁ ଦୂରେଇ ରଖିଥିଲେ ଏବଂ ସେମାନେ ଦୂରରେ ରହୁଥିଲେ। ପଣବନ୍ଦୀ ହିସାବରେ ସେମାନଙ୍କୁ ହମାସ ପଟେ ରଖାଯାଇଥିଲା। ଏବେ ଇସ୍ରାଏଲୀ ପଣବନ୍ଦୀଙ୍କୁ ଛଡ଼ାଯିବା ପରେ ସେମାନଙ୍କ ଆଖିରେ ଖୁସିର ଲୁହ। ବିଭିନ୍ନ ସ୍ଥାନରେ ପ୍ରବଳ ଭିଡ଼ ଆଜି ଇସ୍ରାଏଲରେ ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ଆମର ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ଇଏ ଆଜି ଖୁସିର ମୁହୂର୍ତ୍ତ ଇସ୍ରାଏଲବାସୀଙ୍କ ପାଇଁ, କାରଣ ଯେଉଁ ଭିଡ଼ ଆମେ ଦେଖାଉଛୁ, ଏ ଭିଡ଼ ଏବଂ ଆଖିରେ ଖୁସିର ଲୁହ ମଧ୍ୟ ଦେଖିବାକୁ ମିଳୁଛି। କାରଣ ନିଜର ପରିବାର ପରିଜନଙ୍କୁ, ସମ୍ପର୍କୀୟଙ୍କୁ ଦୀର୍ଘ ଦିନ ଧରି ସେମାନେ ପାଉନଥିଲେ, ପାଖରେ ରହୁନଥିଲେ, ସେମାନେ ଦୂରେଇ ରହିଥିଲେ। ଇଏ ଯୁଦ୍ଧ ପରିସ୍ଥିତି କିଛି ଏଭଳି ସ୍ଥିତି ସୃଷ୍ଟି କରିଥିଲା। ଏବେ କିଛି ବଡ଼ ପରିବର୍ତ୍ତନ ହେଉଛି, ଶାନ୍ତି ଫେରୁଛି, ସେଇଥିପାଇଁ ଆଜି ଏଭଳି ଚିତ୍ର।
ନିଶ୍ଚିତ ଭାବରେ, କାହିଁକିନା ଦୀର୍ଘ 2 ବର୍ଷ ହେଲାଣି ଘରଠାରୁ ଦୂରରେ ଥିଲେ ଆଉ ବନ୍ଦୀ ଜୀବନ କାଟୁଥିଲେ। ତେଣୁ ଯେଉଁ ପଣବନ୍ଦୀମାନଙ୍କୁ ହମାସ 2023 ମସିହା ଅକ୍ଟୋବର 7 ତାରିଖରେ ନେଇଯାଇଥିଲା, ସେମାନଙ୍କୁ ଆଜି ଛାଡ଼ିଛି। ଆଉ କୁହାଯାଉଛି ଯେ ରେଡ୍କ୍ରସ୍ ଅଣ୍ଡରରେ ଯେଉଁମାନେ ବନ୍ଦୀ ଥିଲେ, ସମସ୍ତ 20 ଜଣ ଜୀବିତ ଥିବା ପଣବନ୍ଦୀଙ୍କୁ ଉଦ୍ଧାର କରାଯିବ, ତାଙ୍କୁ ଛଡ଼ାଯାଇଛି। ଆଉ ଏଇ ଯେଉଁ ଛଡ଼ାଯାଇଛି, ଖାନ ୟୁନିସ୍ ଅଞ୍ଚଳରେ ଛଡ଼ାଯାଇଛି ଏବଂ ଯେଉଁ ଏକ୍ସଚେଞ୍ଜ କରାଯାଉଛି, ଅର୍ଥାତ୍ ପଣବନ୍ଦୀକୁ ହମାସ ଛାଡ଼ୁଛି ଆଉ ଇସ୍ରାଏଲ ଯେଉଁ ଯୁଦ୍ଧବନ୍ଦୀମାନଙ୍କୁ ରଖିଥିଲା ପାଲେଷ୍ଟାଇନିଆନଙ୍କର, ସେମାନଙ୍କୁ ମଧ୍ୟ ଛାଡ଼ୁଛି ଏବଂ ସେ ସଂଖ୍ୟା ଶତାଧିକ ଅଛି। ତେଣୁ ଯେଉଁ ସ୍ୱାପ୍ ହେଉଛି, ଅର୍ଥାତ୍ ପଣବନ୍ଦୀଙ୍କ ବଦଳରେ ଯେଉଁ ଯୁଦ୍ଧବନ୍ଦୀଙ୍କୁ ଛଡ଼ାଯାଉଛି, ଏଇ ଯେଉଁ ଏକ୍ସଚେଞ୍ଜର ଲାଇଭ୍ ଭିଡ଼ିଓ ପୁରା ଇସ୍ରାଏଲ ସାରା ବଡ଼ ବଡ଼ ସ୍କ୍ରିନ୍ ଲଗେଇକି ଦେଖୁଛନ୍ତି ଦେଶବାସୀ। ଆଉ ଯେତେବେଳେ ଏକ୍ସଚେଞ୍ଜ ହେଉଛି, ଅର୍ଥାତ୍ ଯେଉଁ ହଷ୍ଟେଜେସ୍ ମାନେ ଥିଲେ, ପଣବନ୍ଦୀ ମାନେ ଥିଲେ, ସେମାନେ ଯେତେବେଳେ ନିଜ ଦେଶକୁ ପୁଣି ଥରେ ଫେରୁଛନ୍ତି, ତାର ଦୃଶ୍ୟ ସମଗ୍ର ଇସ୍ରାଏଲବାସୀ ସବୁ ଜାଗାରେ ବଡ଼ ବଡ଼ ଟିଭି ସ୍କ୍ରିନ୍ ଲଗେଇକି ଦେଖୁଛନ୍ତି। ଅର୍ଥାତ୍ ଯେମିତି ପାକିସ୍ତାନ ଆଉ ଇଣ୍ଡିଆ ମ୍ୟାଚ୍ ହେଲେ ଯେମିତି ବଡ଼ ବଡ଼ ଟିଭି ସ୍କ୍ରିନ୍ ଲଗେଇକି ସମସ୍ତେ ଦେଖିଥାନ୍ତି ସେ ଦୃଶ୍ୟକୁ, ଉପଭୋଗ କରନ୍ତି ସେ ଦୃଶ୍ୟକୁ, ଠିକ୍ ସେମିତି ଆଜି ଇସ୍ରାଏଲର ଦୃଶ୍ୟ ରହିଛି।
ନିଶ୍ଚିତ ଆଜି ଇଏ ଯେଉଁ ଭିଡ଼, ପ୍ରଜ୍ଞା, ଆପଣ ସୂଚନା ଦେଉଛନ୍ତି, ଭିଡ଼ ବାବଦରେ ପୁଣି ଆମେ ଆଉଥରେ ଦର୍ଶକଙ୍କ ପାଖରେ ସୂଚନା ଦେଇଦେବାକୁ ଚାହିଁବୁ। ଇଏ ହେଉଛି ଇସ୍ରାଏଲର ବିଭିନ୍ନ ସ୍ଥାନରେ ଆଜି ଇସ୍ରାଏଲବାସୀଙ୍କର ଭିଡ଼ ଏବଂ ରେଡ୍କ୍ରସର ଇଏ ଗାଡ଼ି ଗୁଡ଼ିକ ଦେଖୁଛନ୍ତି। ଯେତେବେଳେ ହମାସ ସୀମାପଟୁ ବାହାରକୁ ଆସୁଛନ୍ତି, ଏହି ରେଡ୍କ୍ରସ୍ ଗାଡ଼ିରେ ହିଁ ସେଇ ପଣବନ୍ଦୀମାନଙ୍କୁ ଅଣାଯାଉଛି ହମାସରୁ ଏବଂ ହମାସରୁ ଏ ପଣବନ୍ଦୀ କେବେ ବାହାରିବେ, କେବେ ସେମାନେ ନିଜର ପରିବାର ଲୋକଙ୍କୁ ଭେଟିବେ। ଦୁଇ ପକ୍ଷରୁ ଯେଉଁମାନେ ଅପେକ୍ଷା କରିଥିଲେ ଇସ୍ରାଏଲ ଭିତରେ ସେମାନେ ଏବଂ ଯେଉଁମାନେ ପଣବନ୍ଦୀ ଜୀବନ କାଟୁଥିଲେ ସେମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଏବଂ ଭବିଷ୍ୟତ ଅନ୍ଧାରେ ଥିଲା। ଏବେ ପ୍ରଜ୍ଞା, ଗୋଟେ ଜୀବନର ଆଶା ପୁଣି ଥରେ ସେମାନେ ଆଗକୁ ଦେଖୁଛନ୍ତି, ଗୋଟେ ନୂଆ ଜୀବନ ମିଳିଲା ବୋଲି କୁହାଯାଇପାରିବ। କାରଣ ଆଗକୁ ଭବିଷ୍ୟତରେ କ'ଣ ହେବ ସେ ସମ୍ପୂର୍ଣ୍ଣ ଭାବରେ ଅନିଶ୍ଚିତତା ଭିତରେ ଥିଲା, ପୁରା ଅନ୍ଧାର ଭିତରେ ଥିଲା, କିନ୍ତୁ ଏବେ ଜୀବନର ନୂଆ ଏକ ବାଟ ଫିଟିଛି ସେମାନଙ୍କ ପାଇଁ।
ନିଶ୍ଚିତ ଭାବରେ, କାହିଁକିନା ନୂଆ ଜୀବନ ପାଇଲେ ବୋଲି ସେମାନେ କହିଲେ ବୋଲି ଅତ୍ୟୁକ୍ତ ହେବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଇନଷ୍ଟାଣ୍ଟଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେମାନେ କେମିତି ଅଛନ୍ତି, ସେ ନେଇକି ବର୍ତ୍ତମାନ କୌଣସି ସୂଚନା ମିଳିନାହିଁ। କାରଣ ଯେଉଁ ଜାଗାରେ ଏକ୍ସଚେଞ୍ଜ କରାଯାଉଛି, ଅର୍ଥାତ୍ ଯେଉଁ ଜାଗାରେ ପଣବନ୍ଦୀଙ୍କୁ ଛଡ଼ାଯାଉଛି ଏବଂ ଅପରପକ୍ଷରେ ଯେଉଁ ଯୁଦ୍ଧବନ୍ଦୀମାନେ ଥିଲେ ଇସ୍ରାଏଲରେ ସେମାନଙ୍କୁ ଛଡ଼ାଯାଉଛି, ସେ ଜାଗା ଖାନ ୟୁନିସ୍ ଅଞ୍ଚଳରେ କରାଯାଉଛି। ତାର ଲାଇଭ୍ ଷ୍ଟ୍ରିମିଂ ଚାଲିଛି ଏବଂ ଯାହାକୁ ଦେଶବାସୀ ଦେଖୁଛନ୍ତି। ତେଣୁ ସେଥିରୁ କିଛି ଅନୁମାନ ଲଗେଇ ହେଉନି ଯେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କାରଣ 2 ବର୍ଷ ହେଲାଣି ସେମାନେ ବନ୍ଦୀ ଜୀବନଯାପନ କରୁଥିଲେ। ଲିମିଟେଡ୍ ଫୁଡ୍ ଦିଆଯାଉଥିଲା, ଅଳ୍ପ ଖାଦ୍ୟରେ ବଞ୍ଚିବାକୁ ଦିଆଯାଉଥିଲା, ପାଣି ଅଳ୍ପ ଦିଆଯାଉଥିଲା। ତେଣୁ ସେମାନଙ୍କ ଅବସ୍ଥା ମଧ୍ୟ ଖୁବ୍ ସାଂଘାତିକ ଥିଲା। କିଏ ବହୁତ ଜଣ ଅତି ପତଳା ହେଇଯାଇଥିଲେ, କିଏ ହେଉଛି ପୁଷ୍ଟିସାର ଜନିତ ରୋଗର ସମସ୍ୟାରେ ସମ୍ମୁଖୀନ ଥିଲେ। ତ ଏଭଳି ତେଣୁ ତାଙ୍କର ଅବସ୍ଥା କେମିତି ଅଛି ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। କିନ୍ତୁ ହଁ, ଯେହେତୁ ସେମାନଙ୍କୁ ବର୍ତ୍ତମାନ ଛାଡ଼ି ଦିଆଯାଇଛି, ଯେଉଁ ବନ୍ଦୀ ଜୀବନ କାଟୁଥିଲେ ସେଥିରୁ ମୁକ୍ତି ପାଇଛନ୍ତି, ତେଣୁ ସେମାନେ ନୂଆ ଜୀବନ ପାଇଛନ୍ତି ବୋଲି କହିବାରେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ଏ ଖୁସିର ମୁହୂର୍ତ୍ତ ଇସ୍ରାଏଲବାସୀ ବର୍ତ୍ତମାନ ହେଉଛି ଅନୁଭବ କରୁଛନ୍ତି। ତ ସେପଟେ ଗାଜାରେ ବି ଯେଉଁମାନେ ଥିଲେ, ଶତାଧିକ ସଂଖ୍ୟାର ଯେଉଁ ବନ୍ଦୀମାନେ ଥିଲେ ପାଲେଷ୍ଟିନିଆନ ମାନେ, ସେମାନଙ୍କୁ ବି ଛଡ଼ାଯାଉଛି। ତେଣୁ ଗୋଟେ ପ୍ରକାର ଗାଜାରେ ବି ଖୁସିର ଚିତ୍ର ଅଛି, କାରଣ ଯେଉଁମାନେ ଗାଜା ଛାଡ଼ିକି ପଳାଇଥିଲେ ଏ 2 ବର୍ଷର ଯୁଦ୍ଧ ପାଇଁ, ସେମାନେ ବି ଧୀରେ ଧୀରେ ବର୍ତ୍ତମାନ ଗାଜାକୁ ଫେରୁଛନ୍ତି। ଯଦିଓ ସେ ଜାଗାରେ ହେଉଛି ବର୍ତ୍ତମାନ ଏବେ ସବୁ ଧ୍ୱଂସ ରହୁଛି, ମାନେ ଧ୍ୱଂସାବଶେଷ ସବୁ ରହିଛି, କିନ୍ତୁ ତଥାପି ସମସ୍ତେ ନିଜ ନିଜ ଘରକୁ ଫେରିବାକୁ ଆଶା ରଖିଛନ୍ତି। ଯେଉଁ ଭୋକିଲା ଗାଜା ଥିଲା ସେ ଭୋକ ଏବେ ମେଣ୍ଟିଯିବାର ଆଶା ରଖାଯାଇଛି। ତେଣୁ ଅନେକ ସାରା ସ୍ୱପ୍ନ ନେଇକି ଗାଜାବାସୀ ଗାଜାକୁ ଫେରୁଛନ୍ତି। ତ ଅପରପକ୍ଷରେ ଯେଉଁ ପଣବନ୍ଦୀମାନେ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ, ଅର୍ଥାତ୍ ହୁଏତ ସେମାନେ ଆଉ ବୋଧେ ହୁଏତ ଫେରିକି ନ ଯିବେ ବୋଲି ଭାବିଥିଲେ, ସେମାନେ ଯେତେବେଳେ ଆଜି ଫେରିଛନ୍ତି ତାଙ୍କ ମନରେ ବି ଆଶା ଅଛି। ଆଉ ପ୍ରଥମ ବ୍ୟାଚରେ 7 ଜଣଙ୍କୁ, ପରବର୍ତ୍ତୀ ସମୟରେ 13 ଜଣଙ୍କୁ ଛଡ଼ାଗଲା। ଆଉ ଯେଉଁ ପ୍ରଥମ ବ୍ୟାଚରେ 7 ଜଣଙ୍କୁ ଛଡ଼ା ହେଇଥିଲା ସେଥିରେ 2 ଯାଆଁଳା ଭାଇ ମଧ୍ୟ ଥିଲେ। ତାଙ୍କୁ ନେଇକି ବି ଇସ୍ରାଏଲରେ ବେଶ ଚର୍ଚ୍ଚା ଚାଲିଛି, କାହିଁକିନା ତାଙ୍କ ମା ମଧ୍ୟ ଏ ଲାଇଭ୍ ଦୃଶ୍ୟ ଦେଖିକି କାନ୍ଦୁଥିବାର ଦୃଶ୍ୟ ମଧ୍ୟ, ସେ ଭାବବିହ୍ୱଳ ଦୃଶ୍ୟ ମଧ୍ୟ ସାରା ଇସ୍ରାଏଲବାସୀ ଆଉ ସାରା ବିଶ୍ୱ ଦେଖୁଛି, କେମିତି ତାଙ୍କର ନିଜର 2 ଯାଆଁଳା ପୁଅକୁ 2 ବର୍ଷ ହେଲାଣି ତାଙ୍କ ଫେରିବା ବାଟକୁ ଅନାଇ ରହିଥିଲେ ତାଙ୍କ ମା।
ଚିତ୍ର କେମିତି ବଦଳିଛି ତାହା ଆଜିର ଏ ଦୃଶ୍ୟ ଦେଖିଲେ ବୟାନ ବା ବୁଝି ହୋଇପଡ଼ୁଛି ପ୍ରଜ୍ଞା। ଏଇଥିପାଇଁ ଦୀର୍ଘ ଦିନ ଧରି ଇସ୍ରାଏଲ ଏବଂ ହମାସ ଭିତରେ ଚାଲିଥିବା ଯୁଦ୍ଧ ଭିତରେ ଅନେକ ବିକଳ ଚିତ୍ର ସାମ୍ନାକୁ ଆସୁଥିଲା, ବିପର୍ଯ୍ୟୟର ଚିତ୍ର ସାମ୍ନାକୁ ଆସୁଥିଲା, କିନ୍ତୁ ଏବେ ସେଠି ପୁଣି ଥରେ ଜୀବନ ସ୍ୱାଭାବିକ ହେବା ନେଇ ଏକ ସଂକେତ ମିଳିଛି, କାରଣ ଉଭୟ ପଟ ଶାନ୍ତି ପାଇଁ ଆଗକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ଆମର ପ୍ରତିନିଧି, ମୋ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ଗାଜାରେ ହମାସ ଇସ୍ରାଏଲ ଯୁଦ୍ଧ ଶେଷ ହୋଇଛି। ମଧ୍ୟପ୍ରାଚ୍ୟ ଦେଶ ଗସ୍ତ ପୂର୍ବରୁ ଟ୍ରମ୍ପ ଇଏ ବଡ଼ ଘୋଷଣା କରିଛନ୍ତି। ଇଜିପ୍ଟରେ ଟ୍ରମ୍ପଙ୍କ ଉପସ୍ଥିତିରେ ଗାଜା ଶାନ୍ତି ଚୁକ୍ତି ହେବ। ସମ୍ମିଳନୀରେ ଭାରତ ସମେତ 20ଟି ଦେଶର ନେତା ଯୋଗଦେବେ। ଇଜିପ୍ଟ ଗସ୍ତ ପୂର୍ବରୁ ଇସ୍ରାଏଲରେ ପହଞ୍ଚିଛନ୍ତି ଟ୍ରମ୍ପ, ଆଉ ଗାଜାରେ ଶାନ୍ତି ପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଆମେରିକା ରାଷ୍ଟ୍ରପତି Donald Trump.
Would you ever visit Gaza?
What?
Would you ever visit Gaza?
I would. Yeah, I would. I'd be proud to. I see it. I mean, I know it so well without visiting, but I do see it. Yeah, I would actually. I'd like to do it. I'd like to put my feet on it at least. But I think it's going to be a great miracle over the coming decades. And if you go too fast, that's not going to be good. You have to go at the right speed. You can't go too fast.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପ୍ରଥମେ ଆସି ଆମେରିକା ରାଷ୍ଟ୍ରପତି ତେଲ ଅଭିଭରେ ପହଞ୍ଚିଛନ୍ତି, ଇସ୍ରାଏଲରେ ପହଞ୍ଚିଛନ୍ତି ଏବଂ ସେଠୁ ଇଜିପ୍ଟକୁ ଯିବେ। ଇଜିପ୍ଟରେ ହିଁ ଗାଜା ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବ। ଗାଜା ଶାନ୍ତି ପାଇଁ ଯେଉଁ ପ୍ରସ୍ତାବ ଆସିଛି, ଯେଉଁ ଚୁକ୍ତି ରହିଛି, ସେଥିରେ ସମସ୍ତେ ସହମତି ପ୍ରକାଶ କରିବେ। 20ଟି ଦେଶର ନେତା ଏଠି ଉପସ୍ଥିତ ରହିବେ, ଯେଉଁଠି ଭାରତର ପ୍ରତିନିଧି ମଧ୍ୟ ରହିବା ନେଇ ସୂଚନା ମିଳିପାରୁଛି। ବୁଲେଟିନ।